କୋରାପୁଟ ରେଳ ଷ୍ଟେସନ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ମଙ୍ଗଳବାର ଷ୍ଟେସନ ନିକଟରେ ତିନୋଟି ଟ୍ରେନ୍ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିଥିଲା। ବିଦ୍ୟୁତ୍ ସରବରାହ ସମସ୍ୟା ବୋଲି ଷ୍ଟେସନ କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ କହୁଥିବା ବେଳେ ସମସ୍ୟା କିନ୍ତୁ ମନୁଷ୍ୟକୃତ ଥିଲା। ଏହି ଘଟଣାରେ ରେଳ ବିଭାଗ ପକ୍ଷରୁ ମୁଖ୍ୟ ଷ୍ଟେସନ ପ୍ରବନ୍ଧକ ନରେନ୍ଦ୍ର ଭତ୍ରିଆ ଓ ଷ୍ଟେସନ ମାଷ୍ଟର ଶୁଭ୍ରାଂଶୁ ଭୂୟାଁଙ୍କୁ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ମୁଖ୍ୟ ଷ୍ଟେସନ ପ୍ରବନ୍ଧକ ଦାୟିତ୍ୱ ଷ୍ଟେସନ ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ଚାନ୍ଦଙ୍କୁ ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଗତ ମଙ୍ଗଳବାର ପ୍ରାୟ ସନ୍ଧ୍ୟା 7ଟା ବେଳେ କୋରାପୁଟରେ ଜଗଦଳପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଥିବା ବେଳେ ଡୁମୁରିପୁଟ କୋରାପୁଟ ମଝିରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଓ ମାନବର ନିକଟରେ ଜଗଦଳପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଅଟକି ରହିଥିଲା। ଦୀର୍ଘ 3 ଘଣ୍ଟା ପରେ ଅର୍ଥାତ୍ 10ଟା 30 ପରେ ସ୍ଥିତି ସ୍ୱାଭାବିକ ହେବାରୁ ଟ୍ରେନ୍ଗୁଡ଼ିକ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲା। ବିଦ୍ୟୁତ୍ ସମସ୍ୟା ଥିବା ବିଭାଗ ପକ୍ଷରୁ ସଫେଇ ଦିଆଯାଇଥିବା ବେଳେ କିନ୍ତୁ ଏହା ଭୁଲ ସିଗ୍ନାଲ ପ୍ରଦାନ ଯୋଗୁଁ ଏଭଳି ହୋଇଥିବା ଜଣାପଡ଼ିଛି। ଜଣେ ଶ୍ରମିକ ଏଥିରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଭାରପ୍ରାପ୍ତ ମୁଖ୍ୟ ଷ୍ଟେସନ ପ୍ରବନ୍ଧକ ରଞ୍ଜନ କୁମାର ଚାନ୍ଦଙ୍କ ସୂଚନା ମୁତାବକ, କୋରାପୁଟ ଡୁମୁରିପୁଟ ରେଳ ଲାଇନରେ ମଙ୍ଗଳବାର ସନ୍ଧ୍ୟାରେ ପ୍ରାୟ 10ରୁ 15 ଜଣ ଶ୍ରମିକ ବିଦ୍ୟୁତ୍ କାର୍ଯ୍ୟ କରୁଥିଲେ। ଏହି ସମୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ମାନବର ଷ୍ଟେସନ ନିକଟକୁ ପହଞ୍ଚି ସାରିଥିଲା। ଏହି ଟ୍ରେନ୍ ଏଠାରେ ଇଞ୍ଜିନ୍ ବଦଳାଇଥାଏ। ତେବେ ଷ୍ଟେସନ ମାଷ୍ଟର ଶୁଭ୍ରାଂଶୁ ଭୂୟାଁ ଉପରୋକ୍ତ ରେଳ ଲାଇନରେ ଏକ ଇଞ୍ଜିନକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ଇଞ୍ଜିନ୍ ଆସୁଥିବା ଦେଖି ବିଦ୍ୟୁତ୍ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ଭୟଭୀତ ହୋଇ ଏଣେତେଣେ ଦୌଡ଼ିଥିଲେ। ସେହିପରି ତାର ଉପରେ ଚଢ଼ି କାର୍ଯ୍ୟ କରୁଥିବା ଜଣେ ଶ୍ରମିକ ନିଜ ଜୀବନ ବଞ୍ଚାଇବା ପାଇଁ ଉପରୁ ଡେଇଁଥିଲେ। ଏହି ଶ୍ରମିକ ଗୁରୁତର ଆହତ ହୋଇଥିଲେ। ତେବେ ଷ୍ଟେସନ ମାଷ୍ଟରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ରାତି 10ଟା 30 ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା ବୋଲି ସେ କହିଛନ୍ତି।
ଆଜି ତ ହୀରାଖଣ୍ଡ ଆସିଛି, ଯିବ, ସମଲେଶ୍ୱରୀ ଆସିବ, ଯିବ। କାଲିଠୁ ହୀରାଖଣ୍ଡ ଆଉ ସମଲେଶ୍ୱରୀ ଆସିବ ନାହିଁ। କାଲିଠୁ 9 ତାରିଖ ପର୍ଯ୍ୟନ୍ତ ଆସିବ ନାହିଁ। ସେ ଗାଡ଼ି ରାୟଗଡ଼ାରେ କଣ୍ଟ୍ରୋଲ ହେବ ବୋଲି ଆମକୁ ମେସେଜ ଦିଆହେଇଛି। ପରବର୍ତ୍ତୀ ମେସେଜ ଯଦି କିଛି ବଦଳେ ଆମେ କହିବୁ। ଆପଣଙ୍କର 6 ତାରିଖରୁ 6, 7, 8, 9, 4 ଦିନ ପର୍ଯ୍ୟନ୍ତ ଆସିବନି। କେବଳ ହୀରାଖଣ୍ଡ, ସମଲେଶ୍ୱରୀ, ରାଉରକେଲା।
କ'ଣ ପାଇଁ ସାର୍ ଏସବୁ ପରିବର୍ତ୍ତନ କରାଯାଇଛି?
ଏଇ ଏବେ ଦୋହରୀକରଣ ଯେଉଁ ଡବଲ ଲାଇନ୍ ଯେଉଁ ସିଷ୍ଟମ୍ ହେଉଛି, ସେଥିରେ ଆମ ଟ୍ରାକ୍ ସବୁ ନୂଆ ଟ୍ରାକ୍ ବସିବ ନା। ନୂଆ ଟ୍ରାକ୍ ବସିଲେ ଆଉ ଗାଡ଼ି ଆଉ ସେଠି ଏଣ୍ଟ୍ରି, ନୂଆ ଟ୍ରାକ୍, ନୂଆ ସିଗ୍ନାଲର ସେମାନେ ସବୁ ବସେଇବେ। ବସେଇବା ଯୋଗୁଁ ଗାଡ଼ିକୁ ଆଉ ତା ଭିତରକୁ ଆଉ ଆସିବାକୁ ଦେବେନି ନା। ବିଭାଗ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
କାହା କାହା କରାଯାଇଛି?
ଇଏ ଶ୍ରୀ ନରେନ୍ଦ୍ର କୁମାର ଭିତିରିଆ, ଯେ ଷ୍ଟେସନ ମୁଖ୍ୟ ପ୍ରବନ୍ଧକ, ଆଉ ଯେଉଁ ଅନ୍ ଡ୍ୟୁଟିରେ ଦେଇଥିଲେ ଶୁଭ୍ରାଂଶୁ କୁମାର ଭୂୟାଁ। ଆକ୍ଚୁଆଲି ସାର୍, ସମସ୍ୟା ଥିଲା କ'ଣ, ସେଠି ଇଞ୍ଜିନିୟରିଂ ବାଲା ଆଉ ଆମର ଇଲେକ୍ଟ୍ରିକ୍ ବାଲା କାମ କରୁଥିଲେ। ଏ ଯେଉଁ କାମ କରୁଥିଲେ, ଇଞ୍ଜିନିୟରିଂ ବାଲା କାମ ସରିଗଲା, କିନ୍ତୁ ଇଲେକ୍ଟ୍ରିକ୍ ବାଲାର କାମ ସରିନଥିଲା। ସେଥିପାଇଁ ଇଏ ଆମର ମାଷ୍ଟର ବାବୁ କ'ଣ କଲେ ନା, ସେ ଭାବିଲେ ଯେ ପ୍ରାୟ କାମ ସରିଗଲା ଭାବିକି ଏ ସିଙ୍ଗଲ ଫ୍ରାକ୍ସନ୍ ଅଫ୍ ଇଏରେ ସେ ତାଙ୍କୁ ସିଗ୍ନାଲ ଦେଇଦେଲେ। ଗୋଟେ ଇଞ୍ଜିନ୍ଟା ସାଙ୍ଗେ ସାଙ୍ଗେ ପାସ୍ କରିଗଲା ସିଗ୍ନାଲକୁ। ସେଥିପାଇଁ କିଛି ଦୁର୍ଘଟଣା ଘଟି ନାହିଁ କିଛି, କିନ୍ତୁ ଇରେଗୁଲାରିଟି ହେଲା ପାଇଁ ସେଥିପାଇଁ ତାକୁ ଆମର ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। ଆଉ
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।